ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନାଇବା ପାଇଁ ଯାଉଛି ପଞ୍ଜାବୀ ଛୋଲେ କିମ୍ବା ଓଡ଼ିଶାରେ ଏହାକୁ ଚଣା ମସଲା ବୋଲି ବି କୁହନ୍ତି। ତ ଆସନ୍ତୁ ଦେଖିବା ଏଥିପାଇଁ ମୋତେ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ଏଠାରେ ନେଇଛି ଗୋଟେ ବଡ଼ କପ୍ରେ ଫୁଲ୍ କାବୁଲି ଚଣା ବା ଛୋଲେ ବୁଟ ବି ମଧ୍ୟ ଏହାକୁ କହିଥାଉ। ୟାକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଛି। ଆପଣମାନେ ଗୋଟେ ରାତି ବି ବତୁରେଇ ଦେଲେ ହେବ। ଏହାପରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ଦେଇଛି। ଆପଣମାନେ ଚାହିଁଲେ ପିଆଜଟିକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ୟୁଜ୍ କରିପାରିବେ। 2ଟି ଟମାଟୋକୁ ମଧ୍ୟ ମୁଁ ବାଟି ଦେଇଛି। ଅଦା ରସୁଣ ପେଷ୍ଟ, ତାପରେ ମୁଁ ନେଇଛି ରିଫାଇଣ୍ଡ ଅଏଲ୍, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଗୋଲମରିଚ ପାଉଡ଼ର। ତାପରେ ମୁଁ କିଛି କଞ୍ଚା ଲଙ୍କା, ମାନେ 4ରୁ 5ଟି କଞ୍ଚା ଲଙ୍କାକୁ ଏପରି ଲମ୍ବା ଲମ୍ବା କାଟି ଦେଇଛି, ଆଉ 1 ଇଞ୍ଚ ଅଦାକୁ ମଧ୍ୟ କାଟି ଦେଇଛି, ଧନିଆ ପତ୍ର, ଚା ପତି। ଏହାପରେ ମୁଁ ଏଠାରେ 10ରୁ 12ଟି ଗୋଲମରିଚ ନେଇଛି, ଆଉ ମୁଁ ଅଳ୍ପ ଟିକେ ଜାଭିତ୍ରୀ ନେଇଛି, 2ଟି ଗୁଜୁରାତି ନେଇଛି, 2ଟି ଡାଲଚିନି ମୁଁ ଏଠାରେ ନେଇଛି, ଆଉ ଅଳ୍ପ ପରିମାଣରେ ମୁଁ ଟିକେ ଜିରା ନେଇଛି। ତାପରେ ମୁଁ 2ଟି ଅଳେଇଚ ନେଇଛି, ଆଉ କିଛି ତେଜପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ, ଘିଅ। ବର୍ତ୍ତମାନ ମୁଁ କ'ଣ କରିବି, ଗୋଟେ ଛୋଟ ଧଳା କପଡ଼ା ନେଇଯାଇଛି। ସେଥିରେ ମୁଁ କ'ଣ କରିବି, ଗୋଟେ ଅଳେଇଚ ଦେବି, ଗୋଟେ ଡାଲଚିନି ମୁଁ ଦେବି। ଏବେ ଗୋଟେ ଡାଲଚିନି ଦେବି, ପଛରେ ଗୋଟେ ଦେବି। ତାପରେ ଗୁଜୁରାତି ଆଉ ତେଜପତ୍ରକୁ ମୁଁ ମଝିରୁ ଚିରିକି ଟିକେ ଦେଇଦେବି। ତାପରେ ମୁଁ କ'ଣ କରିବି ନା, ଅଧା ଯେଉଁ ଗୋଲମରିଚ ନେଇଥିଲି ତା ଦେହରୁ ଅଧା ଏବେ ଦେବି, ଆଉ ଜାବିତ୍ରୀଟା ପୁରା ହିଁ ମୁଁ ଏଥିରେ ଦେଇଦେବି। ତାପରେ ମୁଁ ଚାହା ପତି ଯେଉଁ ରଖିଥିଲି ସେଇଟା ପକାଇଦେବି। ଚାହା ପତିଟା ପକାଇଲେ ନା ବହୁତ ହି ଭଲ କଲର୍ ହୁଏ ଛୋଲେର। ତାପରେ ମୁଁ ସେ ଯେଉଁ କପଡ଼ାଟିକୁ କ'ଣ କରିବି ନା, ତାକୁ ପୁଟୁଳି ଭଳିଆ ବାନ୍ଧିଦେବି। ଆପଣ ଟାଇଟ୍ କରିକି ବାନ୍ଧିବେ ଯେମିତି ଖୋଲି ନଯିବ। ଏବେ କ'ଣ କରିବି ନା, ପ୍ରେସର କୁକରରେ ସବୁ ଛୋଲେ ଗୁଡ଼ା ମୁଁ ଦେଇଦେବି। ତା ଭିତରେ ମୁଁ ପାଣି ପକାଇବି। ଆପଣମାନେ ଛୋଲେକୁ ଦେଖିକି ହିଁ ପାଣି ପକାଇବେ, ଛୋଲେ ଗୁଡ଼ା ଯେମିତି ବୁଡ଼ିକି ମାନେ ପୁରା ପାଣିରେ ରହିବ। ଏହିପରି ଭାବରେ ଦେଖନ୍ତୁ, ଲେବଲଟା ଏହିପରି ଭାବରେ ହିଁ ରଖିବେ। ତାପରେ ମୁଁ ଯେତିକି ଦରକାର ମୋତେ ଲୁଣ, ମୁଁ ଏଠାରେ ଗୋଟେ ସ୍ପୁନ୍ ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଛି, ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ଦେଇଛି। ଆଉ ସେ ଯେଉଁ ଛୋଟ ପୁଟୁଳି ଭଳିଆ ବାନ୍ଧିକି ରଖିଥିଲି ସବୁ ଗରମ ମସଲା, ମୁଁ ସେଇଟାକୁ ଏଥିରେ ପକାଇଦେବି। ଆପଣମାନେ ଚାହାପତିଟା ପକାଇବେ, ବହୁତ ହି ଭଲ କଲର୍ ଆସେ। ଏବେ ମୁଁ ଘୋଡ଼ଣୀଟି ଘୋଡ଼େଇ ଦେବି। ଘୋଡ଼ଣୀଟି ଘୋଡ଼େଇକି ପ୍ରେସର କୁକରକୁ ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ମୁଁ 3ଟି ସିଟି ମାରିବା ପର୍ଯ୍ୟନ୍ତ ରଖିଦେବି। ଯେହେତୁ ବତୁରେଇଥିଲି, 3ଟି ସିଟିରେ ହିଁ ମୋର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର 3ଟି ସିଟି ହେଇଗଲାଣି। ଏବେ ମୁଁ ପ୍ରେସର କୁକରଟିକୁ ଖୋଲିଦେବି। ପ୍ରେସର କୁକରଟିକୁ ଖୋଲି ସାରିକି ସେଥିରେ ଯେଉଁ ମୁଁ ପୁଟୁଳିଟା ପକାଇଥିଲି ନା, ତାକୁ ଆଗେ ମୁଁ କ'ଣ କରିବି, ବାହାରକୁ ବାହାର କରିଦେବି। ଆପଣ ହାତରେ ବାହାର କରିବେନି, ବହୁତ ହି ଜୋରରେ ତାତିଥାଏ ସେଇଟା। ଗୋଟେ ଚିମଟା ସାହାଯ୍ୟରେ ଆପଣ ବାହାର କରିବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ଛୋଲେ ଏଠାରେ ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖୁଥିବେ। ଆଉ ଛୋଲେଟାକୁ ନା ମୁଁ ପାଣି ସହିତ ହିଁ ଏପରି ଭାବରେ ପ୍ରେସର କୁକରରେ ରଖିବି, ଅଲଗା ମୁଁ ଜମା ବି କରିବିନି। ତା ଫଳରେ ଛୋଲେଟି ନା ଆହୁରି ଭଲ ନରମ ହେଇଯାଏ। ଆପଣମାନେ ଏହିପରି ହିଁ ରଖିବେ। ବର୍ତ୍ତମାନ ମୁଁ ଗୋଟେ କଡ଼େଇଟିକୁ ଗରମ କରିବି, ଆଉ ସେଥିରେ 4 ଚାମଚ ରିଫାଇନ୍ ଅଏଲ୍ ଦେବି। 4 ଚାମଚ ରିଫାଇନ୍ ଅଏଲ୍ ଦେଲା ପରେ ସେଥିରେ 2 ଚାମଚ ଭଳିଆ ମୁଁ ଘିଅ ସେଥିରେ ପକାଇଦେବି। ପୁରା ଘିଅଟିକୁ ମିଶେଇକି ପକାଇଲେ ନା ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ହୁଏ। ସେଟା ଗରମ ହେଲା ପରେ ମୁଁ 2ଟି ଡାଲଚିନି ପକାଇଦେବି, ଗୋଟେ ଅଳେଇଚ ମୁଁ ସେଥିରେ ପକାଇଦେବି, ଆଉ ଯେଉଁ ଗୋଲମରିଚ ବାକି ଯେତିକି ଥିଲା ସେତକ ପକାଇଦେବି, ଗୋଟେ ଗୁଜୁରାତି ପକାଇଦେବି, ଆଉ ସେଥିରେ ଅଳ୍ପ ଟିକେ ଜିରା ମୁଁ ପକାଇଦେବି। ଆଉ ଜିରାଟି ଟିକେ ଫୁଟି ଆସିଲା ବେଳକୁ ମୁଁ ସେଥିରେ 2ଟା ତେଜପତ୍ର ପକାଇଦେବି, ଆଉ ଟିକେ ହେଙ୍ଗୁ ପକାଇବି। ହେଙ୍ଗୁଟା ମୁଁ କହିବାକୁ ଭୁଲି ଯାଇଥିଲି, ଆପଣମାନେ ନିଶ୍ଚିତ ପକାଇବେ। ତାପରେ ମୁଁ ଏସବୁକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ପିଆଜ ପେଷ୍ଟଟିକୁ ଦେଇଦେବି, ଆଉ ପିଆଜ ପେଷ୍ଟଟିକୁ ନା ମୁଁ ଭଲ ଭାବରେ ଭାଜି ନେବି ଯେପର୍ଯ୍ୟନ୍ତ ୟାର ସ୍ମେଲ୍ ନ ଯାଇଛି। ପିଆଜଟିକୁ ଭାଜିଲା ବେଳକୁ ମୁଁ ଗ୍ୟାସ୍ର ଆଞ୍ଚଟି ମିଡ଼ିୟମ୍ ହିଁ ରଖିବି। ମିଡ଼ିୟମ୍ ଆଞ୍ଚରେ ହିଁ ମୁଁ ପିଆଜଟିକୁ ଭାଜିବି। ବର୍ତ୍ତମାନ ଦେଖନ୍ତୁ, ମୋର ପିଆଜଟି ଭାଜି ହେଇଗଲାଣି। ମୁଁ ସେଥିରେ କ'ଣ କରିବି, ଅଦା ରସୁଣ ପେଷ୍ଟ ପକାଇଦେବି। ଏଠାରେ ମୁଁ 1 ଇଞ୍ଚ ଅଦା ଆଉ 6ରୁ 7 କୋଲା ମୁଁ ରସୁଣ ୟୁଜ୍ କରିଛି। ଏହାପରେ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ମୁଁ ଭଲ ଭାବରେ କଷି ନେବି, ସ୍ମେଲ୍ ଗଲାଯାଏ। ଏବେ ମୋର ଅଦା ରସୁଣ ପେଷ୍ଟର ସ୍ମେଲଟା ପଳେଇଲାଣି। ମୁଁ ଏବେ ସେଥିରେ 2 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇଦେବି। କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା କଲର୍ଟି ବହୁତ ହି ଭଲ ହୋଇଥାଏ। 2 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇବା ପରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି, କାରଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଛୋଲେ ସିଝେଇଲା ବେଳେ ମଧ୍ୟ ପକାଇଥିଲି। ଆଉ ୟାକୁ ନା ମୁଁ 30 ସେକେଣ୍ଡ ଖଣ୍ଡେ କଷି ଦେଇକି ସେଥିରେ ଯେଉଁ ମୁଁ ରଖିଥିଲି କଞ୍ଚା ଟମାଟୋ 2ଟା ବଟା ରଖିଥିଲି, ତାକୁ ମୁଁ ପକାଇଦେବି। କଞ୍ଚା ଟମାଟୋ ବଟା ପକାଇ ସାରିଲା ପରେ ହିଁ ତା ଦେହରେ ମୁଁ କ'ଣ କରିବି, ଲୁଣ ଆଡ଼୍ କରିବି। ଲୁଣଟା ମୁଁ ଜଷ୍ଟ ମସଲା ଯେତିକି ସେତିକି ଆଡ଼୍ କରିବି, କାରଣ ମୁଁ ଅଲରେଡ଼ି ଯେତିକି ଲୁଣ ଦରକାର ଛୋଲେରେ ଆଡ଼୍ କରିଦେଇଛି। ଲୁଣଟି ଆଡ଼୍ କରିକି ମୁଁ ଭଲ ଭାବରେ ଟମାଟୋଟିକୁ କଷିଦେବି ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏଥିରେ ମୁଁ କିଛି ଧନିଆ ଗୁଣ୍ଡ, ମାନେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଆପଣମାନେ ଦେଖିପାରୁଥିବେ, ମୋର ମସଲାଟି ଏକଦମ ଭଲ ଭାବରେ କଷି ହେଇଯାଇଛି ଆଉ ସେଥିରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଯାଇଛି ଆଉ ଭଲ ସ୍ମେଲ୍ ବି ଆସୁଛି। ଏବେ ମୁଁ କ'ଣ କରିବି, ଯେଉଁ ଛୋଲେ ରଖିଥିଲି, ଛୋଲେ ସହିତ ଯେଉଁ ପାଣି ସବୁ ମୁଁ ଏଠାରେ ପକାଇଦେବି। ଆଉ ତାକୁ କ'ଣ କରିବି ନା, ଗୋଟେ ଷ୍ଟିଲ୍ ଚାମଚ ସାହାଯ୍ୟରେ ଅଳ୍ପ ଛୋଲେକୁ ମୁଁ ଏଇପରି ଭାବରେ ଟିକେ ମ୍ୟାସ୍ କରିଦେବି, ତାକି ଝୋଳଟା ମୋର ଠିକ୍ ହେବ। ଅଳ୍ପ କିଛି ମ୍ୟାସ୍ କଲା ପରେ ତାପରେ ମୁଁ କ'ଣ କରିବି, ସେଥିରେ ମୁଁ ଯେଉଁ କଞ୍ଚା ଲଙ୍କା ଆଉ ଯେଉଁ ଅଦା ମୁଁ ସରୁ ସରୁ କରିକି କାଟିକି ରଖିଥିଲି ତାକୁ ପକାଇଦେବି, ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ କ'ଣ କରିବି, ଘୋଡ଼ଣୀଟି ଘୋଡ଼େଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ବର୍ତ୍ତମାନ ମୋର 2 ମିନିଟ୍ ହେଇଗଲାଣି ଆଉ ତରକାରୀ ବି ମୋର ଏକଦମ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଗରମ ମସଲା ପକାଇବି, ଧନିଆ ପତ୍ର ପକାଇବି। ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହା ଭଲ ଲାଗେ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.